ଶାସନ ସଚିବ ଆଲୋଚନା କରିଛନ୍ତି। ପୋଲିସ ମୁତୟନ, ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା ହୋଇଛି। ଗତକାଲି କେନ୍ଦ୍ର ଗୃହ ସଚିବ ସବୁ ରାଜ୍ୟମାନଙ୍କ ସହିତ ବୈଠକ କରିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପର୍ଯ୍ୟବେକ୍ଷକ ଆସିବେ ଏବଂ ରାଜ୍ୟ ସରକାର ମଧ୍ୟ ପର୍ଯ୍ୟବେକ୍ଷକ ରହିବେ। ଛାତ୍ରଛାତ୍ରୀଙ୍କର ଯିବା ଆସିବା ପାଇଁ ବସ୍ର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଏଥିସହିତ କ'ଣ ବ୍ୟବସ୍ଥା ହୋଇଛି, ଜିଲ୍ଲାପାଳମାନଙ୍କଠାରୁ ତଥ୍ୟ ନିଆଯାଇଛି। ସୁପରଭାଇଜର, ପୋଲିସ, ମାଜିଷ୍ଟ୍ରେଟ୍ ଠିକ୍ ସମୟରେ ପହଞ୍ଚିବେ। ଯାହାକୁ ଯାହା ଦାୟିତ୍ୱ ଦିଆଯାଇଛି ସଠିକ୍ ଭାବରେ ନିର୍ବାହ କରିବାକୁ ନିର୍ଦ୍ଦେଶ। କୌଣସି ତ୍ରୁଟିକୁ ବରଦାସ୍ତ କରାଯିବ ନାହିଁ ବୋଲି କୁହାଯାଇଛି। ତା ସହିତ ସେଣ୍ଟରକୁ ସାନିଟାଇଜ କରାଯିବ। ଯୋଗ ଦିବସ କାର୍ଯ୍ୟକ୍ରମ 8ଟା ସୁଦ୍ଧା ସାରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେଣ୍ଟରରେ ମେଡିକାଲ ସୁବିଧା, ପାଣି ସୁବିଧା ନିଶ୍ଚିତ କରାଇବାକୁ ନିର୍ଦ୍ଦେଶ। ସୁରକ୍ଷା ନେଇ ଜିଲ୍ଲାପାଳଙ୍କ ସହ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ମଧ୍ୟ ହେମନ୍ତ ଶର୍ମା ଆଲୋଚନା କରିଛନ୍ତି। ରାଜ୍ୟର 27ଟି ସହରରେ 132ଟି ପରୀକ୍ଷା କେନ୍ଦ୍ରରେ 56,983 ପରୀକ୍ଷାର୍ଥୀ ପରୀକ୍ଷା ଦେବେ।
ତ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି କି ପୁରା ସତର୍କ ରହିବାର ଅଛି 21 ତାରିଖରୁ ଯେହେତୁ ଏଇଟା ହେଉଛି, ଆଣ୍ଡ ପୁରା ପ୍ରିପାରେସନ୍ ପ୍ଲସ୍ ପୋଲିସ ଯେଉଁ ମୋବିଲାଇଜେସନ୍ କ'ଣ କ'ଣ ରହିବ, ଡବଲ ଫ୍ରିସ୍କିଂ ଯେଉଁ କରାଯିବ ତା ପାଇଁ କ'ଣ କ'ଣ କରିବାର ଅଛି। ତାଙ୍କର ତରଫରୁ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଗୋଟେ ଅବଜର୍ଭର ଟାଇପ୍ ପଠାଉଛନ୍ତି, ଆମର ତରଫରୁ ବି ଅବଜର୍ଭର୍ସ ରହିବେ। ଆଉ ବେସିକାଲି ପ୍ରତ୍ୟେକ ମାନେ ସମସ୍ତଙ୍କୁ ଏ କୁହାହେଇଛି ଯେ ଖୁବ୍ ଶୃଙ୍ଖଳାରେ କେମିତି ନିଟ୍ ଏକ୍ଜାମଟା ହଉ, ତା ଉପରେ ମାନେ ଯେଉଁ ପେପର ବି ଯେତେବେଳେ ଯେଉଁ ଜାଗାରେ ରହିବ ତାର ବି ଯେଉଁ ସିକ୍ୟୁରିଟି ରହିବା କଥା, ଯେତେବେଳେ ଆସିବ ତାର ଯେଉଁ ସିକ୍ୟୁରିଟି ରହିବା କଥା, ଯେଉଁ ଲୋକ ପଶିବେ ତାଙ୍କର ଫ୍ରିସ୍କିଂ ପାଇଁ ଯେଉଁ ସିକ୍ୟୁରିଟି ରହିବା କଥା, ଅଲ୍ that ଏ ସବୁ ଆମେ ଆଜି ସମସ୍ତଙ୍କ ସାଙ୍ଗରେ ଡିସ୍କସ୍ କଲେ। କାଲି ୟୁନିୟନ ହୋମ୍ ସେକ୍ରେଟାରୀ ମଧ୍ୟ ଆମର ସମସ୍ତଙ୍କ ସାଙ୍ଗରେ ଷ୍ଟେଟ୍ ସାଙ୍ଗରେ ଡିସ୍କସ୍ କରିଥିଲେ କି କ'ଣ କ'ଣ କରିବାର ଅଛି, और ସମସ୍ତେ ଆମର ତରଫରୁ ସବୁ ବନ୍ଦୋବସ୍ତ କରାଯାଇଛି।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଅଜେଶ ଅଛନ୍ତି ଫୋନ୍ ଲାଇନରେ। ଅଜେଶ, ରାଜ୍ୟ ପ୍ରଶାସନ ପୁରା ଦେଖିବା କି ଆକ୍ସନ ମୋଡ୍ରେ, ଯେଭଳି ପରୀକ୍ଷା ପରିଚାଳନାରେ କୌଣସି ତ୍ରୁଟି ବିଚ୍ୟୁତି ନ ହୁଏ ସେ ଦିଗରେ କିଭଳି ଭାବରେ ଫୋକସ୍ କରାଯାଇଛି, କ'ଣ ସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ, ମେ 3 ତାରିଖରେ ଯେତେବେଳେ ନିଟ୍ ଏକ୍ଜାମ ମଧ୍ୟ ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ବାତିଲ କରାଯାଇଥିଲା ଏବଂ ଆଗାମୀ 21 ତାରିଖରେ ପୁନର୍ବାର ମଧ୍ୟ ରିସିଡ୍ୟୁଲ୍ଡ ହୋଇଛି। 21 ତାରିଖରେ ମଧ୍ୟ ନିଟ୍ ଏକ୍ଜାମ ରହିଛି। ଏହା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି କିଭଳି ଏଥର କୌଣସି ତ୍ରୁଟି ଶୂନ୍ୟ ପରିଚାଳନା କିଭଳି ହବ, କୌଣସି ତ୍ରୁଟି ଯେଭଳି ସାମ୍ନାକୁ ନ ଆସେ ସେ ସଂକ୍ରାନ୍ତରେ ହିଁ ଆଲୋଚନା ହୋଇଛି। କାରଣ ଓଡ଼ିଶାରୁ ପ୍ରାୟ ଦେଖିବେ 56,983 ପରୀକ୍ଷାର୍ଥୀ ପାର୍ଟିସିପେଟ୍ କରୁଛନ୍ତି। ଏଥିପାଇଁ ରାଜ୍ୟରେ ମଧ୍ୟ 132ଟି ପରୀକ୍ଷା କେନ୍ଦ୍ର କରାଯାଇଛି 27ଟି ସହରରେ। ତେଣୁ ଏଥର ଫୋକସ୍ ରହୁଛି କିଭଳି ତ୍ରୁଟି ଶୂନ୍ୟ ହବ ଏକ୍ଜାମ, ଯେ ପୂର୍ବରୁ ଯେଉଁ କିଛି ସମସ୍ୟା ମଧ୍ୟ ରହିଥିଲା ତାହା କିଭଳି ନ ଆସିବ ଏବଂ ଛାତ୍ରଛାତ୍ରୀମାନଙ୍କର ଯିବା ଆସିବାଠୁ ଆରମ୍ଭ କରିକି ପରୀକ୍ଷାରେ ସବୁ କିଛି ଯେଭଳି କୌଣସି ତ୍ରୁଟି ରହିବ ନାହିଁ ସେ ସଂକ୍ରାନ୍ତରେ ଆଜି ଆଲୋଚନା ହୋଇଛି। ସବୁ ଜିଲ୍ଲାପାଳମାନଙ୍କ ସହିତ ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିଲେ, ବିଭାଗର ବରିଷ୍ଠ ଅଧିକାରୀମାନେ ଥିଲେ। ସେଥିରେ ମଧ୍ୟ ଗତକାଲି ଯେହେତୁ ହୋମ ସେକ୍ରେଟାରୀ, କେନ୍ଦ୍ର ହୋମ ସେକ୍ରେଟାରୀଙ୍କ ସହିତ ମଧ୍ୟ ବୈଠକ ହୋଇଥିଲା, ସବୁ ରାଜ୍ୟମାନଙ୍କର ମଧ୍ୟ ବୈଠକ ହୋଇଥିଲା। ତେଣୁ ଏଥି ମଧ୍ୟ ଓଡ଼ିଶାର ମଧ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ ଏ ସଂକ୍ରାନ୍ତରେ ଅବଗତ ହୋଇଛନ୍ତି। ଆଉ ବିଶେଷ କରି ଆପଣ ଦେଖିବେ ଯୋଉ ପୋଲିସ ଯୋଉ କୁହାଯାଉଛି ଯୋଉ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, ଯୋଉ ମାନେ ସୁପରଭାଇଜର ରହିଛନ୍ତି ସେମାନଙ୍କ କଥା କୁହନ୍ତୁ, ପୋଲିସ ମୁତୟନ କଥା କୁହନ୍ତୁ, ଯୋଉ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ଏତେ ଦାୟିତ୍ୱ ଦିଆଯାଇଛି ସେଭଳି କିଭଳି ସଠିକ ସମୟରେ ପହଞ୍ଚିବେ, ସେ ସବୁକୁ ନେଇ ମଧ୍ୟ ଆଲୋଚନା ମଧ୍ୟ ହୋଇଛି। ଯେହେତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସେଦିନ ଯେହେତୁ ଯୋଗ ଦିବସ ରହୁଛି, ତେଣୁ 8ଟା ସୁଦ୍ଧା ମଧ୍ୟ ଇଏ ସବୁ କାର୍ଯ୍ୟକ୍ରମ ସାରି ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତି କରିବାକୁ ଆଜି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ଆଜି ବୈଠକରେ ଫୋକସ ରହିଥିଲା ଯେହେତୁ ଜିଲ୍ଲା ପ୍ରଶାସନର ମଧ୍ୟ ଏଥିରେ ଗୋଟେ ବଡ ଭୂମିକା ରହୁଛି, ତେଣୁ ବର୍ତ୍ତମାନ ସୁଦ୍ଧା ଏହାର ପ୍ରସ୍ତୁତି କଣ, ଏ ସଂକ୍ରାନ୍ତରେ ଯାହା ମଧ୍ୟ ଗାଇଡଲାଇନ୍ସ ରହିଛି ସେଇ ଆଧାରରେ କିଭଳି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହୋଇଛନ୍ତି ଏବଂ ଆଉ କିଛି ଆବଶ୍ୟକ କି ରାଜ୍ୟ ସରକାରଙ୍କର ଆଉ ସିଧାସଳଖ ଆଉ କିଛି ସହଯୋଗ ଆବଶ୍ୟକ କି, ଏ ସବୁ ବାବଦରେ ମଧ୍ୟ ଜଣ ଜଣ କରିକି ସବୁ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଥିଲେ। ଯେହେତୁ ଅନେକ ଜିଲ୍ଲାପାଳ ମାନେ କିଛି ଫିଜିକାଲି ମଧ୍ୟ ଆଟେଣ୍ଡ କରିଥିଲେ, ଆଉ କିଛି ଜିଲ୍ଲାପାଳ ମଧ୍ୟ ଭିସି ଯୋଗେ ଥିଲେ, ଆଉ ସେ ବାବଦରେ ହିଁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଗଲା। ଆଉ ଯାହା ମଧ୍ୟ କେନ୍ଦ୍ରର ଡିରେକ୍ସନ ରହିଛି, ଯେହେତୁ କେନ୍ଦ୍ର ହୋମ ସେକ୍ରେଟାରୀ ମଧ୍ୟ ସବୁ ରାଜ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି, ସେଇ ଆଧାରରେ ମଧ୍ୟ ପ୍ରସ୍ତୁତ ହୋଇଥିଲେ, ସମସ୍ତେ ମଧ୍ୟ ପ୍ରସ୍ତୁତ ରହିବାକୁ ମଧ୍ୟ କୁହାଯାଇଛି। ତେଣୁ ଯେହେତୁ ଦେଖିବେ 21 ତାରିଖ ଏକ୍ଜାମ ରହୁଛି, ତେଣୁ ବହୁ ସଂଖ୍ୟାରେ ପରୀକ୍ଷାର୍ଥୀ ମଧ୍ୟ ରହିଛନ୍ତି, ପ୍ରାୟ 56,983 ପରୀକ୍ଷାର୍ଥୀ ରହିଛନ୍ତି। ତେଣୁ ଏଥର କୌଣସି ବ୍ୟବସ୍ଥା ଯେମିତି ବିଶୃଙ୍ଖଳିତ ଯେଭଳି କିଛି ନ ହୁଏ, କାରଣ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି ସେମାନଙ୍କ ପାଇଁ ଟ୍ରାନ୍ସପୋର୍ଟିଂ ସୁବିଧା ମଧ୍ୟ କରିଥିଲେ। ସବୁ ବସ୍ ମଧ୍ୟ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଆବଶ୍ୟକ ପଡ଼ିଲେ ଗାର୍ଡିଆନଙ୍କ ପାଇଁ ମଧ୍ୟ ଟ୍ରାନ୍ସପୋର୍ଟିଂର ମଧ୍ୟ ସୁବିଧା ରହିବ। ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ଘୋଷଣା ମଧ୍ୟ ସରିଥିଲା। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏ ସଂକ୍ରାନ୍ତରେ ଓଏସ୍ଆରଟିସି ମଧ୍ୟ ଚିଠି ଲେଖି ଜଣାଇଥିଲା। ଆଉ ଆଜି ଯେତେବେଳେ ବୈଠକ ଗୋଟେ କୁହାଯାଇପାରିବ ଚୂଡ଼ାନ୍ତ ବୈଠକ, ଯେହେତୁ ସବୁ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳମାନଙ୍କ ସହିତ ଏ ବାବଦରେ ସବିଶେଷ ତଥ୍ୟ ନେଇଛନ୍ତି ମୁଖ୍ୟ ଶାସନ ସଚିବ, ଆଉ ମଧ୍ୟ କିଛି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆଉ ସବୁରି ମୂଳରେ ଦେଖିବେ ଗୋଟେ ମୋଟାମୋଟି କହିବାକୁ ଗଲେ ଯେ କୌଣସି ପରୀକ୍ଷା ଯେଭଳି ତ୍ରୁଟି ନ ଆସେ ଆଉ ରାଜ୍ୟ ସରକାରଙ୍କର ସବୁ କିଭଳି ସଠିକ ଭାବେ ପରିଚାଳନା ହୁଏ ସେ ସଂକ୍ରାନ୍ତରେ ମଧ୍ୟ ଅବଗତ କରାଇଥିଲେ। ଆଉ ରାଜ୍ୟ ସରକାରଙ୍କର କଣ ଦାୟିତ୍ୱ ଯଦି କିଛି ଆବଶ୍ୟକ ରହିଛି ଏବେଠୁ ମଧ୍ୟ ଜଣାଇବାକୁ ମଧ୍ୟ କୁହାଯାଇଥିଲା। ଆଉ ଜିଲ୍ଲା ପ୍ରଶାସନ ସ୍ତରରେ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି କଣ, ଆଉ ଯେଭଳି କିଛି ଯଦି ଆବଶ୍ୟକ ରହୁଛି ତାହେଲେ ରାଜ୍ୟ ସରକାରଙ୍କ ପାଖରୁ ମଧ୍ୟ ସେମାନେ ସହଯୋଗ ମଧ୍ୟ ଲୋଡିପାରିବେ। ତେଣୁ ଆଜି କୁହାଯାଇପାରିବ ଯେ ମୋଟାମୋଟି ଗୋଟେ ବୈଠକରେ ଆଗାମୀ ପରୀକ୍ଷା ପାଇଁ, ଆଗାମୀ ପରୀକ୍ଷାର ସୁପରିଚାଳନା ପାଇଁ, ନିଟ୍ ପରୀକ୍ଷା ସୁପରିଚାଳନା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଟ୍ରାନ୍ସପୋର୍ଟର ମଧ୍ୟ ମାଗଣା ଦେଖିବା କି ଆଇଡେଣ୍ଟି କାର୍ଡ ଦେଖାଇଲେ, ଆଡମିଟ୍ କାର୍ଡ ଦେଖାଇଲେ ମାଗଣା ବସ୍ରେ ମଧ୍ୟ ଯାଇପାରିବେ, ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏବଂ ତା ସହିତ ଅଜୟ, 27ଟି ସହରରେ ରାଜ୍ୟରେ ଦେଖିବା କି 132ଟି ଯେଉଁ ପରୀକ୍ଷା କେନ୍ଦ୍ର ଅଛି, 56,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ତା ସହିତ ଯୋଗ ଦିବସ ମଧ୍ୟ ରହିଛି, ତ ସେଇ ଯେଉଁ କାର୍ଯ୍ୟକ୍ରମ 8ଟା ସୁଦ୍ଧା ସାରିବାକୁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ତା ପରବର୍ତ୍ତୀ ସମୟରେ ସବୁ ପ୍ରକାର ଫ୍ୟାସିଲିଟି ଯେମିତି ମେଡିକାଲ ସୁବିଧା, ପାଣି ସୁବିଧା କେମିତି ନିଶ୍ଚିତ କରାଯିବ, ତାହା ଉପରେ କେମିତି ଫୋକସ୍ କରାଯାଇଛି?
ଦେଖନ୍ତୁ, ଯେତେବେଳେ ଜଣେ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଯାଉଛି ତେଣୁ ଆନୁଷଙ୍ଗିକ ସୁବିଧା ଗୁଡିକ କିଭଳି ଜରୁରୀ, କୌଣସି ସମସ୍ୟା ସେଭଳି ନ ହୁଏ, କାରଣ ବର୍ତ୍ତମାନ ମଧ୍ୟ ଖରା ଦିନ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଫୋକସ ମଧ୍ୟ କରାଯାଉଛି। ଏଥିପାଇଁ ମଧ୍ୟ ପାଣିଠୁ ଆରମ୍ଭ କରିକି ମେଡିକାଲ ସେଣ୍ଟରର ମଧ୍ୟ ଯାହା କିଛି ପ୍ରାଥମିକ ଚିକିତ୍ସା ପାଇଁ ମଧ୍ୟ ଯୋଉ ବ୍ୟବସ୍ଥା ରହିବା କଥା ତାହା ମଧ୍ୟ ରହିବ। ଯେହେତୁ ପୂର୍ବରୁ ଓଏସ୍ଆରଟିସି ମଧ୍ୟ ଚିଠି କରାଯାଇଛି ଟ୍ରାନ୍ସପୋର୍ଟିଂ ପାଇଁ, ଯେ ସେମାନେ ଆଡମିଟ୍ କାର୍ଡ ଦେଖେଇଲେ ସେ ମଧ୍ୟ ବସରେ ମାଗଣା ମଧ୍ୟ ଯାଇପାରିବେ। ଦ୍ୱିତୀୟତଃ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହୁଥିଲେ କି 8ଟାରେ ଯେହେତୁ ଜିଲ୍ଲା ସେଦିନ ଯୋଗ ଦିବସ ରହୁଛି, ତେଣୁ 8ଟା ସୁଦ୍ଧା ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ସାରିବା ପାଇଁ, ଅର୍ଥାତ୍ ଯେହେତୁ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି 8ଟା ସୁଦ୍ଧା ଏହି ଯୋଗ ଦିବସ ପାଇଁ ସବୁ କାର୍ଯ୍ୟକ୍ରମ ସାରି ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ, କାରଣ ପରୀକ୍ଷାଟା ଯେହେତୁ ପ୍ରାୟୋରିଟି, ନିଟ୍ ପରୀକ୍ଷା ପୂର୍ବରୁ ମଧ୍ୟ ନେଇ ଅନେକ ଗୁଡ଼ିଏ ମଧ୍ୟ ତୁମ୍ବି ତୋଫାନ ହୋଇଛି, ତେଣୁ ଏଥର ମଧ୍ୟ ସବୁ କିଛି ସଠିକ ଭାବେ ହବ, ସଠିକ ପରିଚାଳନା ହବ। ଆଉ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କର ଯେହେତୁ ଏଥିରେ ଗୋଟେ ପ୍ରମୁଖ ଭୂମିକା ରହୁଛି, ଆଜି ମଧ୍ୟ ସମସ୍ତଙ୍କ ସହିତ
ତେଣୁ ପରୀକ୍ଷା ପାଇଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଧନ୍ୟବାଦ ଅଜେଶ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ରାଜ୍ୟକୁ ମୌସୁମୀ ଆସିଲା, କିନ୍ତୁ ବର୍ଷା ହେଲାନି। ମୌସୁମୀରେ ପ୍ରତିବନ୍ଧକ ସାଜୁଛି କି ଏଲିନୋ? ରାଜ୍ୟରେ ବର୍ଷାର ପରିମାଣ କମିବାକୁ ନେଇ ବଢ଼ିଲା ଚିନ୍ତା। ଏଲିନୋ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ବ୍ୟାପକ ପ୍ରସ୍ତୁତି। ବିଶାଖାପାଟଣାର ଖଡ଼ଗପୁର ଏକ୍ସପ୍ରେସ୍ we ପାଇଁ ଫିଟିଲା ବାଟ। ଦୁଇଟି ପର୍ଯ୍ୟାୟରେ ନିର୍ମାଣ ହେବ 783 କିଲୋମିଟର ରାସ୍ତା। ଓଡ଼ିଶାର 9ଟି ଜିଲ୍ଲାକୁ ଯୋଡ଼ିବ ନୂଆ ଏକ୍ସପ୍ରେସ୍ we. DPR ଚୂଡ଼ାନ୍ତ, ଖୁବଶୀଘ୍ର ଆରମ୍ଭ ହେବ ନିର୍ମାଣ କାର୍ଯ୍ୟ। ନୂଆପଡ଼ାରେ ତେଜିଲା ଚାଷୀ ଆନ୍ଦୋଳନ। ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ପ୍ରତିବାଦରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତାରେ ଧାନ ବସ୍ତା ରଖି ରାସ୍ତାରୋକ। ସରକାର ତୁରନ୍ତ ଧାନ ଉଠାଇବାକୁ ଦାବି। ଭୁବନେଶ୍ୱର ସୈନିକ ସ୍କୁଲ ରାସ୍ତାରେ ସିରିଜ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 3କୁ।